ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଚାଉଳ ଖିରି ଓଡ଼ିଆ ଷ୍ଟାଇଲର, ଯେମିତି ବାହାଘର ବା ବ୍ରତଘର ଭୋଜି ଷ୍ଟାଇଲର। ଚାଉଳ ଖିରି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଉଳ ଖିରି ବନେଇବା ପାଇଁ ମୁଁ 80 ଗ୍ରାମ ଖିରି ଚାଉଳ ନେଇଛି। ଯଦି ଆପଣଙ୍କ ପାଖରେ ଖିରି ଚାଉଳ ନାହିଁ, ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ତାକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଠି ମୁଁ ଆଗରୁ ଖିରି ଚାଉଳକୁ ଭଲସେ ଧୋଇ 2 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଚାଉଳ ଭଲସେ ଭିଜି ଯାଇଛି। 1.5 ଲିଟର ଫୁଲ୍ କ୍ରିମି ମିଲ୍କ ନେଇଛି। ଖିରି ବନେଇବା ପାଇଁ ଆପଣ ସବୁବେଳେ କ୍ରିମି ମିଲ୍କ ନେବେ, କ୍ଷୀରିର ବହୁତ ଭଲ ଟେଷ୍ଟ ଆସିବ। 200 ଗ୍ରାମ ଚିନି ନେଇଛି, ଗୁଆ ଘିଅ, ମିଲ୍କି ପାଉଡ଼ର, ଖିସମିସ୍, ପେସ୍ତା ବାଦାମ, କେଶର, କାଜୁ, ଗୁଜୁରାତିକି ଗୁଣ୍ଡ କରି ନେଇଛି ଆଉ ଅଳ୍ପ ଲୁଣ ନେଇଛି। ଦେଖନ୍ତୁ, କଡ଼େଇକି ମୁଁ ଗରମ କରି ନେଇଥିଲି। ଏବେ ଏଥିରେ 2 ଚାମଚ ଗୁଆ ଘିଅ ଦେଉଛି। ଏବେ ଏଥିରେ କାଜୁ ଦେଇ ଭାଜିବା। ଗୁଆ ଘିଅରେ ଭାଜିବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ, କ୍ଷୀରିର ବହୁତ ଭଲ ବାସ୍ନା ଆସେ। କାଜୁ ଟିକେ ଭାଜି ହେଇଗଲେ ସେଥିରେ ଆମେ ଖିସମିସ୍ ଦେଇ ଭାଜିବା। ଖିସମିସ୍ ଟିକେ ଭାଜିବା ପରେ ତାପରେ ଏଥିରେ ପେସ୍ତା ବାଦାମ ଦେଇ ଭାଜିବା। ତ ଏସବୁକୁ ଆମେ 2 ମିନିଟ୍ ଭାଜିବା ପରେ ଆକୁ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ସେଇ ସେମ୍ କଡ଼େଇରେ ମୁଁ 1 ଚାମଚ ଘିଅ ଦେଉଛି। କ୍ଷୀରିର ଭଲ କଲର୍ ଆସିବା ପାଇଁ ମୁଁ 2 ଚାମଚ ଚିନି ଦେଉଛି। ଚିନିଟାକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଚିନିଟା ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ କ୍ଷୀରି ଚାଉଳ ଦେଇ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଭାଜିବା 5 ମିନିଟ୍ ପାଇଁ। ତ ଚାଉଳଟା ଭଲସେ ଭାଜି ହେଇଗଲାଣି, ଚାଉଳକୁ ବାହାର କରିନେବା। ତ ଏଠି ମୁଁ 1.5 ଲିଟର କ୍ଷୀରକୁ ଭଲସେ ଫୁଟେଇ 1 ଲିଟର କରିନେଇଛି। ଏବେ ଏଇ କ୍ଷୀରରୁ ମୁଁ 2 କପ୍ କ୍ଷୀର କାଢ଼ି ନେଉଛି, ପରେ ଦରକାର ହେବ। କ୍ଷୀରିକୁ ଭଲସେ ଫୁଟାଇବା ପରେ ପାଖାପାଖି 30 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫୁଟାଇବା ପରେ ଏବେ ଏଥିରେ ଭାଜି ରଖିଥିବା ଚାଉଳ ଦେବା। ଚାଉଳ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 1 ଘଣ୍ଟା ପାଇଁ ଛାଡ଼ି ଛାଡ଼ି ଗୋଳାଉଥିବା, ନହେଲେ ଚାଉଳଟି ଲାଗିଯିବ। ଏବେ ଏଥିରେ 2 ପିଞ୍ଚ ଲୁଣ ଦେବା। ମିଠା ଜିନିଷରେ ଟିକେ ଲୁଣ ଦେଲେ ମିଠା ସ୍ୱାଦ ଆଉ ଟିକେ ବଢ଼ିଯାଏ। ଲୁଣ ଦେବା ଦ୍ୱାରା ଚାଉଳ ବି ଭଲସେ ସିଝିଯିବ। ଲୁଣ ଦେଲା ପରେ ଆଉ କିଛି ଟାଇମ୍ ଗୋଳେଇ ନେବା। ଚାଉଳ ଟିକେ ସିଝି ଆସିଲାଣି। ଏବେ ଏଥିରେ ମିଲ୍କ ପାଉଡ଼ର ଦେବା। ମିଲ୍କି ପାଉଡ଼ର ଦେଲା ପରେ ଆଉ କିଛି ଟାଇମ୍ ଗୋଳେଇ ନେବା। ଚିନି ଆଗରୁ ଦେଲେ ଚାଉଳ ସିଝିବନି, ସେଥିପାଇଁ ଚାଉଳ ଟିକେ ସିଝିବା ପରେ ଚିନି ଦେବା। ଦେଖନ୍ତୁ, ଆମର ଚାଉଳଟା ଭଲସେ ସିଝି ଯାଇଛି। ଏବେ ଏଥିରେ ଚିନି ଦେବା। ଚିନି ଦେଇ ଭଲସେ 5 ମିନିଟ୍ ପାଇଁ ଗୋଳେଇ ନେବା। କ୍ଷୀରି ଆମର ପାଖାପାଖି ହେଇ ଆସିଲାଣି। ଚାଉଳ ବି ଭଲସେ ସିଝି ଯାଇଛି। 1 କପ୍ ଗରମ କ୍ଷୀରରେ କେଶର ଦେଇ ରଖିଥିଲି, ଏବେ ଏଥିରେ ଦେବା। ଏବେ ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ଏଠି କାଜୁ, ପେସ୍ତା, ଖିସମିସ୍ ଦେଇଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ଦେଇପାରିବେ କ୍ଷୀରିରେ। ଗୁଜୁରାତି ଗୁଣ୍ଡ 1 ଚାମଚ ଦେଇ ଭଲସେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରି ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କ୍ଷୀରିର କଲର୍କୁ, ଆଉ କ୍ଷୀରିଟା ବହୁତ ସୁନ୍ଦର ଦେଖାଯାଉଛି। ଏକଦମ ପରଫେକ୍ଟ ଟେକ୍ସଚର୍ ଆସିଛି କ୍ଷୀରିର। ନା କ୍ଷୀରି ବେଶୀ ପତଳା ହେଇଛି, ନା ବେଶୀ ବହଳିଆ ହେଇଛି।
ପୁରା କ୍ଷୀରିର ପରଫେକ୍ଟ ଥିକନେସ୍ ଆସିଛି। ଆଜିର ଏଇ ଚାଉଳ କ୍ଷୀରି ଆପଣ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆପଣଙ୍କ ଅନୁଭବ କମେଣ୍ଟସ୍ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଦେଖାହେବ ଆଉ ଏକ ନ୍ୟୁ ରେସିପିରେ।